Hi friends, good morning. ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ତିଆରି କରିବାର ଦେଖେଇବି। ଆଉ ଆପଣମାନେ ସେମିତି ବନେଇଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ସ୍ପେଶାଲି ସେଇଟା ବନାଏ। ଆଜି କ'ଣ କରିଛି କି ଟିକେ ପିଠା ବନେଇବା। ହେଉଛି ଉଷୁନା ଅରୁଆ ଚାଉଳ, ମେଥି, ବିରି ଟିକେ ଦେଇକି ମୁଁ ଏମିତି ପିଠଉ ଗୋଳେଇଛି। ତାପରେ ଦେଖେଇବି ଆପଣମାନଙ୍କୁ ପିଠା ତିଆରି କରିବାର ପ୍ରୋସେସ୍। ଉଷୁନା ଚାଉଳ, ଅରୁଆ ଚାଉଳ ଆଉ ମେଥି ବିରିର ଇଏ ପେଷ୍ଟ ବନେଇକି ରଖିଛି, ପିଠଉ ବନେଇକି ରଖିଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଆପଣ ଯେତିକି ମିଠା କରିବେ ସେତିକି ଚିନି ଦେବେ, ଲୁଣ ଦେବେ। ବେଶୀ ମିଠା କରିବାକୁ ଚାହିଁଲେ ବେଶୀ ଚିନି ଦେଇପାରନ୍ତି, ହାଲକା ମିଠା କରିବାକୁ କମ୍ ଚିନି ଦେବେ। ଆଉ ମୁଁ ସେଥିରେ ବାଦାମ ଭାଜିକି ଗୋଳେଇ ଦେଇଛି। ଏଠି ନଡ଼ିଆ କରିକି ରଖିଛି, ଗୁଜୁରାତି ଗୁଣ୍ଡ ରଖିଛି। ଆଉ ସେଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା, ନଡ଼ିଆ କିଛି ପକାଇକି ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ତାକୁ ପିଠା ବନେଇବା। ମୁଁ ଆଜି ପ୍ରେସର୍ କୁକର୍ରେ ମୁହାଁ ପିଠା ତିଆରି କରିବି। ଏଠି ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଛି, ଆଉ ପ୍ରେସର୍ ବି ଗରମ ହେଇଗଲାଣି। ଗରମ ହେଇଗଲା ପରେ ଗ୍ୟାସ୍କୁ ସିମ୍ କରିଦେବା। ପ୍ରେସର୍ କୁକର୍ ଗରମ ହେଇଗଲା ପରେ ଆପଣ ସେଥିରେ ରିଫାଇନ୍ ତେଲ ଦେଇପାରନ୍ତି, ଘିଅ ମଧ୍ୟ ଦେଇପାରନ୍ତି। ମୁଁ ଘିଅ ଦେଇନାହିଁ ଏଇଥିପାଇଁ କି ଆମର ମା ଘିଅ ଖାଆନ୍ତିନି, ସେଥିପାଇଁ ମୁଁ ରିଫାଇନ୍ ତେଲ ଦେଲି। ଆଉ ରିଫାଇନ୍ ତେଲ ଦେଇକି ପ୍ରେସର୍କୁ ଏମିତି ଚାରିକଡ଼ ବୁଲେଇ ବୁଲେଇ ଦେବେ। ବୁଲେଇ ଦେଲେ ତେଲଟା ଚାରିଆଡ଼େ ମିଶିଯିବ। ମିଶିଗଲା ପରେ ଆମେ ସେଥିରେ ପିଠଉ ଢାଳିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ପ୍ରେସର୍ କୁକର୍ରୁ ଧୂଆଁ ବାହାରୁଛି। ଗ୍ୟାସ୍ ଏବେ ସିମ୍ କରିଦେବା। ଆଉ ତାପରେ ସେ ସବୁ ପିଠଉ ଯେ ମୁଁ ବନେଇକି ରଖିଛି, ନଡ଼ିଆ, ବାଦାମ, ଆପଣ ଚାହିଁଲେ କାଜୁ ବାଦାମ ଦେଇପାରିବେ, ଆଉ ଚିନି, ଗୁଜୁରାତି ସବୁ ମିଶେଇକି ରଖିଛି, ତାକୁ ପ୍ରେସରରେ ଢାଳିଦେବା। ଏମିତି ଗୋଳେଇ ଗୋଳେଇ ଢାଳିଲେ ସବୁଆଡ଼େ ନଡ଼ିଆ ବାଦାମ ସବୁ ମିଶିକରି ରହିବ ପିଠାରେ। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ପିଠା ଦେଇଦେଇଛି। ଆଉ ଆପଣ ଚାହିଁଲେ ଉପରେ ଏମିତି ନଡ଼ିଆ ଟିକେ ଦେଇପାରିବେ। ନଡ଼ିଆ କୋରା ଏମିତି ଚାରିକଡ଼କୁ ପକାଇଦେବେ। ସଜେଇବା ପାଇଁ ଆପଣ ଚେରି ମଧ୍ୟ କାଟିକି ଦେଇପାରନ୍ତି, ପିଠାଟି ଦେଖିବାକୁ ଆହୁରି ସୁନ୍ଦର ଲାଗିବ। ଚେରି ନାହିଁ, ସେଥିପାଇଁ ମୁଁ ଖାଲି ନଡ଼ିଆ ଦେଇଦେଉଛି। ନଡ଼ିଆ ଦେଇଦେଲି। ଦେଖନ୍ତୁ, ପ୍ରେସର ମୁଁ ଗ୍ୟାସ୍ର ଛୋଟ ଚୁଲାରେ ବସେଇଛି, କାହିଁକିନା ପିଠାଟି ଯେମିତି ନ ପଡ଼ିବ। ବଡ଼ ଚୁଲାରେ ବସେଇଲେ ଯେତେ ସିମ୍ କଲେ ମଧ୍ୟ ତାର ଆଞ୍ଚଟା ଅଧିକା ହେଇଯାଏ। ସେଇପାଇଁ ମୁଁ ଛୋଟ ଚୁଲାରେ ବସେଇଛି ପିଠାଟି। ଏବେ ପ୍ରେସର ଢାଙ୍କୁଣୀ ଆମେ ଦେଇଦେବା। ପ୍ରେସର ଢାଙ୍କୁଣୀ ଦେଇଦେଲା ପରେ ତା ହୁଇସିଲଟିକୁ ଆମେ ଖୋଲିଦେବା। ଖୋଲିଦେଲା ପରେ ପିଠାଟି ସିଝିବା ପାଇଁ ଏବେ ଛାଡ଼ିଦେବା। ଏବେ ପ୍ରାୟ 10 ମିନିଟ୍ ପାଖାପାଖି ହେଇଗଲାଣି ପିଠା ବସେଇବାର। ଆଉ ଏବେ ଟିକେ ଖୋଲିକି ଦେଖିବା। ଦେଖିବେ ଏମିତି ଟିକେ ଟିକେ ଧୂଆଁ ବାହାରୁଥିବ କି ହୁଇସିଲରେ ପାଣି ଫୋଟକା ଟାଇପ୍ର ଲାଗିଥିବ, ସେତେବେଳେ ଆମେ ଖୋଲି କଣ୍ଟା ଚାମଚରେ ବୁଡ଼େଇକି ଦେଖିଦେବା ପିଠାଟି ଭଲ ସିଝୁଛି କି ନାହିଁ। ପିଠା ପ୍ରାୟ ସିଝିଗଲାଣି, କାହିଁ ଲାଗିନି ଚାମଚରେ। ପିଠା କଞ୍ଚା ହେଇଥିଲେ ଚାମଚରେ ଲାଗିଯିବ। ପିଠା ସିଝିଗଲାଣି, ତେଣୁ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ପିଠା ଏବେ ଥଣ୍ଡା ହେଇଗଲାଣି। ଆଉ ହେଉଛି ମୁଁ ତାକୁ ପ୍ରେସରରୁ ବାହାର କରିଦେଇଛି। ଆଉ ଦେଖିବେ କେମିତି ପିଠାଟି ହେଇଛି। ଦେଖନ୍ତୁ, ଏ ପିଠା ମୁଁ ପ୍ରେସରରୁ ବାହାର କରିଦେଇଛି।
ତା ଆର ପଟ ସାଇଡ଼କୁ ଆମେ ନଉଟେଇକି ଦେଖିବା। ଦେଖନ୍ତୁ, ପିଠାଟି ବେଶୀ ପୋଡ଼ି ନାହିଁ, ତା'ର ଠିକ୍ ମାପରେ ହେଇଛି। ଆଉ ଆକୁ ଆପଣ କାଟିକି ଖାଇବେ। ପିଠାଟି ମଝିରେ ମଧ୍ୟ ଫାଟି ଫାଟି ଯାଇଛି। ଆଉ ଦେଖନ୍ତୁ, କେତେ ସ୍ପଞ୍ଜ ପରିକା ନରମ ହେଇଛି। ଆପଣ କାଟିକି ଆକୁ ଖାଇବେ, ଭାରି ଟେଷ୍ଟ ଭଲ ଲାଗେ। ମୋର ଓଭନ୍ ନାହିଁ, ସେଥିପାଇଁ ମୁଁ ପ୍ରେସରରେ ଏମିତି ପିଠା ବନାଏ। ଆଉ ମୋ ପୁଅର, ଝିଅ ସାଇର ମଧ୍ୟ ତା'ର ବହୁତ ପସନ୍ଦ ଏମିତି ପିଠା। ଆଉ ଆପଣମାନେ ବି ବିନା ଓଭନରେ ଏମିତି ପିଠା ବନେଇକି ଖାଇପାରିବେ। ଆଉ ବିନା ଓଭନରେ ଏମିତି ପିଠା ବନେଇକି ଖାଆନ୍ତୁ, ମୁହାଁ ପିଠା ବନେଇକି ଖାଆନ୍ତୁ। ଆଉ ମୋ ଝିଅର ଚ୍ୟାନେଲ୍ ତ ଏଇଟା, କେବେ କେବେ ମୁଁ ବି ଆପଣମାନଙ୍କ ସହିତ ଦେଖା କରିଦେଉଛି। ଆଉ ତେଣୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟସ୍ ମଧ୍ୟ ଦିଅନ୍ତୁ।